ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଏ ସାଙ୍ଗ, happy Diwali. Same to you ସାଙ୍ଗ, ସେମ୍ ଟୁ you. ଗୋଟେ କଥା କହିବି, ତତେ ତୋ ଗାର୍ଲଫ୍ରେଣ୍ଡ ଜହ୍ନ ତାରା ମାଗୁଛି କି? ହଁ ରେ ସାଙ୍ଗ, ତାହେଲେ ଗୋଟେ କାମ କର, ଏଇ ଦୀପାବଳିରେ ତାର ଇଚ୍ଛା ପୂର୍ଣ୍ଣ କରିଦେ। ଏଇ ରକେଟ ବାଣ ନେ, ତାକୁ ସେଥିରେ ବସେଇକି ନିଆଁ ଲଗେଇଦେ। ସାଙ୍ଗ, ଝିରଝିରି ବାଣ, ଟିକିଲି ବାଣ ଏସବୁ କଥା କହିଲେ ତତେ ଝିଅମାନଙ୍କ ପିକ୍ଚର ଦେଖାଯାଉଛି କି? ହଁ ରେ, ତାହେଲେ ତୁ ପୁରା ବର୍ବାଦ ହେଇଗଲୁଣୁ। ଜାଣିଛୁ ସାଙ୍ଗ, ଆଜିକାଲି ପୁରସ୍କାର ଫେରେଇବା ବାଲାଙ୍କର ହୋର୍ଡିଂ ବୋର୍ଡ ଚାରିଆଡ଼େ ଲାଗୁଛି। ହଁ ଜାଣିଛି, ଯଦି ଏମିତିଆ ହୋର୍ଡିଂ ବୋର୍ଡ ପଇସା ଧାର ନେବା ଲୋକଙ୍କ ଭିତରେ ଲାଗନ୍ତା, ତେବେ ଦୀପାବଳିଟା ପୁରା ଖୁସିରେ ଖୁସିରେ ପାଳି ହେଇଯାନ୍ତା। ଶୁଣେ ସାଙ୍ଗ, ଏଥର ମୁଁ ମିଠା ଦୋକାନରେ ବିନା କାଜୁ ବାଲା କାଜୁ ପକା ଲାଡୁ ତିଆରି କରିଛି। ଆରେ, ଏମିତି ଅଦ୍ଭୁତ କାମ ତୁ କଲୁ କେମିତି? ଗୋଟେ କାମ କଲି ରେ ସାଙ୍ଗ, ଗୋଟେ କାଜୁ ଆଣିଲି, ସବୁ ଲଡୁରେ ଥରେ ଥରେ ଚାପିଦେଲି ଆଉ କାଜୁକୁ କାଢିଦେଲି। କାଜୁର ଦାଗ ରହିଗଲା। ଲୋକ ଭାବିବେ କଣ ଲଡୁରୁ କାଜୁ ଖସି ପଡିଛି। ହୋଇଟି ଦେଖ ସାଙ୍ଗ, ସେଇ ଦାସ ବାବୁ ଯିଏ ଏଇନେ କୁମ୍ପି ବାଣ ଫୁଟେଇକି ଡେଉଁଛନ୍ତି, 2 ଦିନ ଆଗରୁ କହି ବୁଲୁଥିଲେ, ସ୍ୱଚ୍ଛ ଦୀପାବଳି ପାଳନ କର, ବାଣ ଫୁଟେଇକି ଧ୍ୱନି ପ୍ରଦୂଷଣ କରନା ଆଉ ଧୂଆଁ ପ୍ରଦୂଷଣ ବି କରନା। ଏମିତି ବାହାପିଆ କଥା କହୁଥିବା ଲୋକଙ୍କୁ ଚେୟାରରେ ବାନ୍ଧିକି ଚେୟାର ତଳେ ଫୋଟକା ବାଣ ଲଗେଇଦେବା କଥା। ଏ ଏଥର ଜାଣିଛୁ, ଚାଇନିଜ ବାଣକୁ ପୁରା ବହିଷ୍କାର କରାଗଲା। ମୋ ଘରେ ତାଳ ଫଟକା କେମିତି ତିଆରି ହୁଏ ସେଇଟା ମୁଁ ଶିଖି ଜାଣିଛି। ସତରେ? ମତେ ଟିକେ କହ। ତାଳ ଫଟକା ତିଆରି କରିବା ପାଇଁ ଜରୁରୀ ସାମଗ୍ରୀ ହେଉଛି ଆଳୁ କଷା, ଆଳୁଦମ, ଆଳୁଚପ, ଆଳୁ ପୁର ବାଲା ସିଙ୍ଗଡ଼ା ଆଉ ମିକ୍ସଚର। ପୁରା ଠୁସି ଠୁସି ଖାଇବୁ, ଆଉ କିଛି ଚଲାବୁଲା କରିବୁନୁ। ତାପରେ ଦେଖିବୁ ପଛଆଡୁ କେମିତି ତାଳ ଫଟକା ପୁରା ଫୁଟିବ, ପୁରା ନ୍ୟାଚୁରାଲି। ଆଚ୍ଛା କହିଲୁ ସାଙ୍ଗ, ଦୀପାବଳିରେ ସମସ୍ତେ ଏନ୍ଜୟ କରୁଥାନ୍ତି, ହେଲେ ଟେନସନରେ କୋଉମାନେ ଥାନ୍ତି? ସେଇମାନେ ଥାନ୍ତି ଯୋଉମାନେ କହିଥାନ୍ତି ଯେ ବାକି ପଇସା ଦୀପାବଳି ପରେ ସୁଝିଦେବି। ଆରେ ସାଙ୍ଗ, କଣ ହେଇଛି? ତୋ ଆଖିରେ କଣ ଲୁହ? କଣ କହିବି ରେ ସାଙ୍ଗ, ଧୀରେ ଧୀରେ କଟି ଯାଉଛି ଦୀପାବଳିର ଛୁଟି। ଚାକିରି କଥା ମନେ ପଡ଼ିଲେ ଛାତି ମୋର ଫାଟି ଯାଉଛି। ଆରେ ସାଙ୍ଗ, ଏଥର ଦିୱାଲିରେ ଭାଉଜଙ୍କୁ କଣ ଗିଫ୍ଟ କଲୁ? କିଛି ଦବା ଦରକାର ହେଲାନି। ଏଥର ଟିକେ ପ୍ରଶଂସା କରିଦେଇକି ଗୋଟେ ସାଇରି ଶୁଣେଇଦେଲି, ସେତିକିରେ ସେ ନିଜେ ନିଜେ ବହୁତ ଖୁସି ହେଇଗଲା ଆଉ ମୋ ଘର ବି ଚମକିଗଲା। ଆଚ୍ଛା, ତୁ କଣ ଶୁଣେଇଲୁ କହିଲୁ? ମୋଟାପଣ ତୁମର ଦୂରେଇ ଦିଅ ପ୍ରିୟା, ସଫା କରିଦିଅ ମୋ ଘରକୁ, ପୁଣି ତୁମକୁ ଦେଖି ମୋ ହୃଦୟରେ ଗାଇ ଉଠିବ, ମୋ ପ୍ରିୟ ହେଉଛି ଝରଝରି ବାଣ ଆଉ ତାଳ ଫଟକା, ଲୋଡ଼ା ନାହିଁ ବାଣ ମୋର ଦୀପାବଳିକୁ। ଆଚ୍ଛା, ଭାଉଜ ତ ଘର ସଫା କରିଦେଲେ, ତୁ କଣ କଲୁ? ମୁଁ ବି ମୋର ଅଳିଆ ସବୁ ସଫା କରିଦେଲି। କି ପ୍ରକାର ଅଳିଆରେ? ଇଣ୍ଟରନେଟ୍ ଚାଟ୍ ଆଉ ବ୍ରାଉଜର ହିଷ୍ଟ୍ରି, ହ୍ୱାଟ୍ସଆପ୍ ଗ୍ୟାଲେରୀ ଆଉ ଭିଡ଼ିଓକୁ ସବୁ ଡିଲିଟ୍ କରିଦେଲି। ବାସ୍, ହୋଇଗଲା ଆମ ଦୀପାବଳିର ସଫାସଫି କାମ। ହାପି ଦିୱାଲି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।